କଟକ ସୁନାଗହଣା ଲୁଟ୍ ମାମଲାରେ ନୂଆ ମୋଡ଼ ସାମ୍ନାକୁ ଆସିଲା। ଲୁଟ୍ କରି ଫେରିବା ବେଳେ ଚାରି ଡକାୟତଙ୍କ ସିସିଟିଭି ଚିତ୍ର। 20 କୋଟି ଟଙ୍କାର ଲୁଟ୍ ନେଇ କୁହାଯାଉଥିବା ବେଳେ ଲୁଟେରାଙ୍କ ହାତରେ ନାହିଁ ଏତେ ପରିମାଣର ସୁନା ଗହଣା। ବଢ଼ିଲା ସନ୍ଦେହ, କିଏ କହୁଛି ସତ? ସ୍କୁଲ ବନ୍ଦ ପ୍ରସଙ୍ଗରେ ଉଠିଲା ପଡ଼ିଲା ବିଧାନସଭା। ଗଣଶିକ୍ଷା ମନ୍ତ୍ରୀଙ୍କ ବିବୃତ୍ତି। ଆଦିବାସୀ ଅଞ୍ଚଳରେ 15 ଜଣଙ୍କ ଉପସ୍ଥାନ ନଥିଲେ ମିଶ୍ରଣ ପ୍ରକ୍ରିୟାରେ ସାମିଲ ହେବ ସ୍କୁଲ। ସରକାରଙ୍କ ବିବୃତ୍ତିରେ ବିରୋଧୀ ଅସନ୍ତୁଷ୍ଟ। ହାଜତରେ ପୁଅର ହେଲା ମୃତ୍ୟୁ, ମାଙ୍କର ମିଳୁନି ପତ୍ତା। ମା କେଉଁଠି ବୋଲି ପ୍ରଶ୍ନ କଲେ ପୁରୀ ବିଧାୟକ। ସେପଟେ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ମୃତକଙ୍କ ପରିବାରକୁ ପ୍ରଲୋଭନ ଦିଆଯାଉଥିବା ଅଭିଯୋଗ। ନ୍ୟାୟ ନ ମିଳିଲେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଚେତାବନୀ। ଏଣିକି ଅସ୍ତ୍ରୋପଚାର କରିବେ ଆୟୁର୍ବେଦିକ ଡାକ୍ତର। ଅସ୍ତ୍ରୋପଚାର ପାଇଁ ସ୍ନାତକୋତ୍ତର ଆୟୁର୍ବେଦିକ ଛାତ୍ରଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। କାନ, ନାକ, ଆଖି, ଦାନ୍ତ ଆଦି ଅସ୍ତ୍ରୋପଚାର କରିବା ପାଇଁ ଆଇନସମ୍ମତ ଅନୁମତି। କମେଡି କୁଇନ୍ ଭାରତୀ ସିଂ ଏବେ ନିଶା ଜଗତର ନାୟିକା। ଘରୁ ଗଞ୍ଜେଇ ମିଳିବା ପରେ ସ୍ୱାମୀଙ୍କ ସହ ଗଲେ 14 ଦିନିଆ ବିଚାର ବିଭାଗୀୟ ହାଜତ। କାଲି ଜାମିନ ଆବେଦନର ଶୁଣାଣି। ଡ୍ରଗ୍ସ ନେଉଥିବା ଏନସିବି ଆଗରେ କଲେ ସ୍ୱୀକାର। ବୈଜୟନ୍ତ ଜାଗିଙ୍କୁ ଅନୁଭବଙ୍କ ଟ୍ୱିଟ୍ ଟାର୍ଗେଟ। କେନ୍ଦ୍ରାପଡ଼ା ସାଂସଦ ଟ୍ୱିଟ୍ରେ ଲେଖିଲେ, ଗିରଫ ଭୟରେ ପଳାୟନ କରିଛନ୍ତି ଜାଗି ଓ ବୈଜୟନ୍ତ ପଣ୍ଡା। ଯଦି କିଛି ଲୁଚେଇ ନାହାନ୍ତି, ତଦନ୍ତରେ ସହଯୋଗ କରିବାକୁ ଦେଲେ ଆହ୍ୱାନ। ରାଜ୍ୟରେ ପଞ୍ଜୀକୃତ ବେକାରୀଙ୍କ ସଂଖ୍ୟା ଟପିଲା 8,96,000। ନିଯୁକ୍ତି ମେଳାରେ ଦିଆଯାଇଛି ମାତ୍ର 1,31,000 ନିଯୁକ୍ତି। ବିଜେପି ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ ସୂଚନା ହେଲେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ। ରାଜ୍ୟରେ 14,000 ସ୍କୁଲ ବନ୍ଦ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଆଜି ଉଠିଥିଲା ପଡ଼ିଥିଲା ବିଧାନସଭା। ଆଉ ଶେଷରେ ସରକାର ନିଷ୍ପତ୍ତି ବଦଳାଇଛନ୍ତି। ଆଦିବାସୀ ଅଞ୍ଚଳରେ 20 ନୁହେଁ, 15 ଉପସ୍ଥାନ ଥିବା ସ୍କୁଲକୁ ମିଶ୍ରଣ କରାଯିବ। ସେହିଭଳି ମିଶ୍ରଣ କଲେ ସ୍କୁଲ ସଂଖ୍ୟା 3000କୁ ଖସି ଆସିପାରେ ବୋଲି ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଦିବାସୀ ଅଞ୍ଚଳରେ ପିଲାଙ୍କ ଯାଆସ ପାଇଁ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ଶିକ୍ଷାର ଗୁଣବତ୍ତା ବଢ଼ାଇବା ପାଇଁ ସରକାର ଏଭଳି ବ୍ୟବସ୍ଥା କରୁଛନ୍ତି। ଆଇନ ବାହାରକୁ ଯାଇ ସରକାର କିଛି କରୁନାହାନ୍ତି ବୋଲି ସେ କହିଛନ୍ତି। ରାଜ୍ୟରେ 14,382 ପ୍ରାଥମିକ ସ୍କୁଲ ବନ୍ଦ ନେଇ ବିରୋଧୀଙ୍କ ହଙ୍ଗାମା ଏବଂ ସରଗରମ ଆଲୋଚନା ପରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଗୃହରେ ବିବୃତ୍ତି ରଖିଥିଲେ। ରାଜ୍ୟରେ ଛୋଟ ସ୍କୁଲକୁ ଏକତ୍ରୀକରଣ କରି ବିଦ୍ୟାଳୟଗୁଡ଼ିକର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି। ରାଜ୍ୟରେ 7772 ସ୍କୁଲ ମିଶ୍ରଣ କରିବା ପାଇଁ ପ୍ରକ୍ରିୟା ଚାଲିଛି। 1724ଟି ସ୍କୁଲ ଯେଉଁଠି ଆଦିବାସୀ ଏବଂ ସାଧାରଣ ଅଞ୍ଚଳରେ ଉପସ୍ଥାନ 25 ଏବଂ 40 ରହିଥିଲା, ସେଥିରୁ 6048 ସ୍କୁଲରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ରହିଛି। ଏନେଇ ଆଜି ସରକାର ନିଷ୍ପତ୍ତି ବଦଳାଇଛନ୍ତି।
କୌଣସି ସ୍କୁଲ ବନ୍ଦ କରିବା ସରକାରଙ୍କର ଉଦ୍ଦେଶ୍ୟ ନୁହଁ। ଶିକ୍ଷାର ଗୁଣାତ୍ମକ ଦିଗକୁ ଆଧାର କରି ସେଡ୍ୟୁଲ୍ ଏରିଆରେ ଯେଉଁ ଆଗରୁ ଥିଲା 25 ଯେଉଁ ସଂଖ୍ୟା ଥିଲା, ତାକୁ ଆଜି 15କୁ କରାଯାଇଛି। ଯେଉଁଟିକ ସେଡ୍ୟୁଲ୍ ଏରିଆରେ ଅଛି, ସେଠି 15 ପିଲା ଯେଉଁଠି ଯେଉଁ ସ୍କୁଲରେ ଥିବେ, ସେ ସ୍କୁଲ ଗୁଡ଼ିକର ବନ୍ଦ ପ୍ରକ୍ରିୟାକରଣ ଘଟଣା ଏକତ୍ରୀକରଣ ଜାରି ରହିବ। ଏବଂ ଆଉ ବାକି ହେଉଛି ଯେଉଁଟା 20, ଯେଉଁଗୁଡ଼ିକ ସେଡ୍ୟୁଲ୍ ଏରିଆ ବାଦ ଯେଉଁଗୁଡ଼ିକ 20 ପିଲା ସଂଖ୍ୟା ଯେଉଁଠି ଅଛି, ଯାହା ଆଗରୁ ଥିଲା, ସେଇ ପ୍ରକ୍ରିୟାକରଣ ଆରମ୍ଭ ହେବ।
ଭାରତୀୟ ଜନତା ପାର୍ଟି ଆଜିର ଗୃହରେ ସେଇଭଳି ଯଦି ଏକ ରେସନାଲ ନିଷ୍ପତ୍ତି ନ ନିଆଯାଏ, ଭାରତୀୟ ଜନତା ପାର୍ଟି ଇଏ ହାଉସକୁ ନଚଳେଇ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇସାରିଛି।
ଯେଉଁ ସରକାରୀ ଦଳର ବନ୍ଧୁମାନେ ବାରମ୍ବାର ଚାହୁଁଥିଲେ ସ୍କୁଲ ଖୋଲିବା ପାଇଁ, ମୋର ଅନୁଭୂତି ହେଉଛି ଆଜି ସମସ୍ତଙ୍କୁ ଶୁଣିଲା ପରେ ସେମାନେ ଆଉ ସ୍କୁଲ ଖୋଲୁ ବୋଲିକି ଦାବି କରୁନାହାନ୍ତି। ଏବଂ ମାନ୍ୟବର ସରକାର, ମୁଖ୍ୟମନ୍ତ୍ରୀ ଯଦି ସକାରାତ୍ମକ ମନୋଭାବ ପୋଷଣ ନ କରିବେ, ତାହେଲେ ତ ବିଧାନସଭା ଆଉ ଚାଲିବନି।
ପୁରୀ ହାଜତ ମୃତ୍ୟୁ ଘଟଣାରେ ବିଧାୟକଙ୍କ ପ୍ରଶ୍ନ ପୁରୀ ପୋଲିସକୁ ଅଡୁଆରେ ପକାଇ ଦେଇଛି। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରଶ୍ନ କରିଛନ୍ତି, ହାଜତରେ ମୃତ୍ୟୁ ଘଟିଥିବା କେ ରମେଶଙ୍କ ମା କୁଆଡ଼େ ଗଲେ, ସେ କେଉଁଠି ଅଛନ୍ତି ଓ କାହିଁକି ଆଗକୁ ଆସୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ହାଜତ ମୃତ୍ୟୁ ଘଟଣା ପରେ ଜଣେ ପୋଲିସ କର୍ମଚାରୀ ମୃତକଙ୍କ ଘରକୁ ଯାଇ କିଛି ପରାମର୍ଶ ଦେଉଥିବାର ଭିଡିଓ କ୍ଲିପ୍ ସାମ୍ନାକୁ ଆସିଛି। ଦେଖନ୍ତୁ ଏହି ରିପୋର୍ଟ।
ହାଜତରେ ପୁଅର ହେଲା ମୃତ୍ୟୁ, ବିଧାୟକ ପଚାରିଲେ କୁଆଡ଼େ ଗଲେ ମା?
ପୁରୀ ପୋଲିସର ଯେଉଁଭଳି ଅପରାଧ ମାରିଛନ୍ତି ଓ ମାରିବାର ପ୍ରମାଣକୁ ନଷ୍ଟ କରିବା ପାଇଁ ଯେଉଁଭଳି ଭାବରେ ହୀନ ଉଦ୍ୟମ କରାଯାଉଛି, ତା ମାଆକୁ ଲୁଚେଇକି ରଖାଯାଇଛି, ତାକୁ କୁହାଯାଇଛି ତୁ ପୁରୀ ଆସିବୁନୁ, ତା ବାପା ଅଧର ପାଗଳ, ଇଏ ଏକମାତ୍ର ପୁଅ ଯିଏ ମରିଗଲା, ତାର କି ଭାଇ ଭଉଣୀ ନାହାନ୍ତି। ଏବଂ କାଲି ଯେଉଁ ଗଣମାଧ୍ୟମରେ ପ୍ରକାଶିତ ହେଲା ସବୁ ରେକର୍ଡ଼ିଂ ଗୁଡ଼ାକ, ଫଟୋ ଗୁଡ଼ାକ ଆମେ ଦେଖିଲେ, ପୁରୀ ସହର ଦେଖିଲେ, ଅଲ୍ ଓଡ଼ିଶା ଦେଖିଲେ, ଏଣ୍ଟାୟାର ଓଡ଼ିଆ ସମାଜ ଦେଖିଲେ, ଇଏ ଗୋଟେ ଆହୁରି ବଡ଼ ଜଘନ୍ୟ ଅପରାଧ ଅଛି ପୁରୀ ପୋଲିସର।
ହାଜତ ଭିତରେ କେ ରମେଶଙ୍କ ମୃତ୍ୟୁକୁ ନେଇ ତୁମ୍ବି ତୋଫାନ ଚାଲିଥିବା ବେଳେ ତାଙ୍କ ବାପା ମା କେଉଁଠି ଅଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ପୁରୀ ବିଧାୟକ। 18 ତାରିଖରୁ ମୃତକଙ୍କର ବାପା ମା ଓ ଦାଦାଙ୍କୁ ପୋଲିସ ଉଠାଇ ନେଇଥିଲା। ଦାଦା ଘରକୁ ଫେରି ଆସିଥିବା ବେଳେ ମୃତକଙ୍କର ବାପା ମା ଘରକୁ ଫେରିନଥିବା ଅଭିଯୋଗ ହୋଇଛି।
ଗତ 18 ତାରିଖଠାରୁ ବାସେଳିସାହି ଥାନା ପୋଲିସ କେ ରମେଶର ବାପା ମାଆଙ୍କୁ ମଧ୍ୟ ଏହି ସ୍ଥାନରୁ ଉଠାଇ ନେଇଛି, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ କେଉଁଠାରେ ଅଛନ୍ତି, କି ଅବସ୍ଥାରେ ଅଛନ୍ତି ତାହା ବର୍ତ୍ତମାନ ଖୋଜ ଖବର ନାହିଁ। କିନ୍ତୁ ପୋଲିସ କହିବା କଥା ପୋଲିସ ହେଫାଜତରେ ଅଛି।
18 ତାରିଖରେ ପୋଲିସ କ'ଣ ତାଙ୍କର କେସ୍ ଥିଲା, ଆଉ 18 ତାରିଖ ଆସିକି ତା ବାପା ବୋଉକୁ ଆଉ ତାଙ୍କ ରମେଶ କେ ରମେଶକୁ ବି ନେଇଗଲେ ଏଠୁ। ଆଉ ଆସିନାହାନ୍ତି ସେଦିନଠୁ କାହିଁ ଘରକୁ ତାଙ୍କର। ଆମେ ପାଉନୁ, ଦେଖିଲୁ ତାଙ୍କ କ'ଣ କେ ରମେଶ ଟିଭି ଦେଖିଲୁ ମରିଯାଇଛନ୍ତି ବୋଲି। ଆଜ୍ଞା, ଘର ତାଲା ପଡ଼ିଛି ତ ଆସିନାହାନ୍ତି ଆଉ। ନା, ତାଙ୍କ କୁକୁର ବନ୍ଧା ହେଇଛି, ଭୁକୁଛି ତା ଭିତରେ।
ପୁଅକୁ ନିର୍ଧୁମ ବାଡ଼େଇଛନ୍ତି, ଏଇଠି ମଲାଗଲା ଭଳିଆ ବାଡ଼େଇଛନ୍ତି। ତାପରେ ଆମେ ତାଙ୍କ ଭିତରେ କ'ଣ ହେଇଛି ଆମେ ସେସବୁ କିଛି ଜାଣିନୁ। ସେମାନେ ତ ଭଡ଼ା ରହୁଥିଲେ, କାହା ସାଙ୍ଗରେ ବି ମିଶନ୍ତିନି ସେମାନେ, ଆଉ ତାଙ୍କ ଦୁଃଖ ସୁଖ ତାଙ୍କର ସେ ସବୁ କରନ୍ତି।
ହାଜତ ମୃତ୍ୟୁରେ ପ୍ରାଣ ହରାଇଥିବା ଯୁବକ କେ ରମେଶଙ୍କ ମାଙ୍କୁ ଲୁଚାଇକି ରଖାଯାଇଛି ଏବଂ ପରିବାର ଲୋକଙ୍କ ଉପରେ ପୋଲିସ ଚାପ ପକାଉଛି ବୋଲି ଅଭିଯୋଗ କରିଛନ୍ତି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଏପରି ଅଭିଯୋଗକୁ ଆହୁରି ହାୱା ଦେଇଛି ଏକ ଭାଇରାଲ ଭିଡିଓ। ମୋବାଇଲ ଫୋନରେ ସୁଟିଂ ହୋଇଥିବା ଏହି ଭିଡିଓରେ ମୃତ କେ ରମେଶଙ୍କ ପରିବାରକୁ ପ୍ରଲୋଭନ ଦେଉଛନ୍ତି ପୁରୀର ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀ।
ମନ୍ଦିର ଚାରିପଟେ ହେଉଛି, ଯେତେବେଳେ ହବ ଆମେ ଚାରିଟା ପାଇଁ ଚେଷ୍ଟା କରିବୁ। ମାନେ ସବୁ ଫ୍ୟାମିଲିକୁ ଗୋଟେ ଗୋଟେ ହେଲେ ତାଙ୍କର ଗୋଟେ ଫ୍ୟାମିଲି, ତାଙ୍କର ତିନିଟା ପରେ ଗୋଟେ ଗୋଟେ ଗୋଟେ।
ଏତିକି ସାର୍ ଦୟା କରିବେ, ଲୋକମାନେ ଗରିବ ଲୋକ ସାର୍।
ବୁଝିଲେ? ହଁ, ଗ୍ୟାରେଣ୍ଟି ନାହିଁ, ଠିକ୍ ଅଛି, କିନ୍ତୁ ଆମେ ଦେବୁ, ବିଶ୍ୱାସ ରଖ, ଯେତେବେଳେ ଦେବାର ପ୍ରୋଭିଜନ ଆସିବ ଶୀଘ୍ର 100% ଦିଆଯିବ। ସେଥିପାଇଁ ଠିକ୍ ଅଛି, ଠିକ୍ ଅଛି। ଆପଣଙ୍କର ନିଜ ଲୋକ ସବୁ କଥା ହେଇଯାଆନ୍ତୁ, ଆମେ ଲିଖିତ ଦେବାର ଆମର କ୍ଷମତା ନାହିଁ। ପୁରା ବିଶ୍ୱାସରେ କହିଲି, ଆମେ ଚେଷ୍ଟା କରିବା ଏବଂ ହେବାର ସମ୍ଭାବନା।
ହାଜତ ମୃତ୍ୟୁର ପରଦିନ ରାତିର ଏହି ଭିଡିଓ ବୋଲି କୁହାଯାଉଛି। ମୃତକଙ୍କ ଦାଦାଙ୍କୁ ସମ୍ପୃକ୍ତ ଅଧିକାରୀ ତାଙ୍କ ଘରେ ଛାଡ଼ିଥିବା ବେଳେ ତାଙ୍କ ପରିବାରକୁ ଜାଗା ସହିତ କ୍ଷତିପୂରଣ ଓ ପେନ୍ସନ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଉଛି। ଏହି ଭିଡିଓ ପୁରୀ ପୋଲିସର କାର୍ଯ୍ୟକୁ ଆହୁରି ସନ୍ଦେହ ଘେରକୁ ଟାଣି ନେଇଛି।
ଏମିତି ଗୋଟେ କାମ କରନ୍ତୁ, ଆମେ ଜାଣିବୁ, ମୁଁ ଜାଣିବି ଯେ ଆମେ ଜାଣିବା ଯେ ମୁଁ ଜାଣିବା ଯେ ସାର୍ ଏମାନେ ଜାଗା ପାଇବେ। ଗୋଟେ ସାର୍ ଗୋଟେ କୁହନ୍ତୁ।
ଆରିଆ ପୁଅ ପାଇବେ, ତିନିଟା ପୁଅ ଆରିଆ ପୁଅ ପାଇବେ, ତାଙ୍କ ମା ବାପାକୁ
ରହିବେ, ରହିବେ ପରା, ତାଙ୍କୁ
ମା ବାପା ବି ବନ୍ଦୋବସ୍ତ କରିବା, ଆମେ କଥା ହୁଅନ୍ତୁ, ମୁଁ ପଳେଇ ଯାଉଛି।
ରହିବେ, ରହିବେ ବୋଲି କହିବେ ପରା।
କାଲି ପୁରୀ ବନ୍ଦ ହେବ, ପୁରୀ ନିଶ୍ଚିତ ଭାବରେ ପୁରୀ ବନ୍ଦ ଡାକରା ଦିଆଯିବ ଏବଂ ବିଧାନସଭାରେ ମୁଲତବୀ ପ୍ରସ୍ତାବରେ ଅଛି, ଏ ଅଛି, କାଲି ଆଲୋଚନା ହେବ, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଏ କଥା ବର୍ତ୍ତମାନ ଏଇ ଇସ୍ୟୁକୁ ଆହୁରି ଲମ୍ବା ହେବ ଯେପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣ 302 ଦଫା ନ ଲାଗୁ ହୋଇଛି ସମ୍ପୃକ୍ତ ଯେଉଁମାନେ ମାରିଛନ୍ତି ସେ ପର୍ଯ୍ୟନ୍ତ ଏ ଇସ୍ୟୁ ଆହୁରି ଲମ୍ବା ଚାଲିବ।
ଇଏ କ'ଣ ବ୍ରିଟିଶ ଶାସନ ହେଇଗଲା ଯେ କମ୍ପ୍ଲେଣ୍ଟ ସେ କେସ୍ଟା କେମିତି ଖତମ କରିଦିଆଯିବ, ସାକ୍ଷୀ ଯେମିତି ମିଳିବେନି, ସେମାନଙ୍କୁ ଗେନ୍ ଯେଉଁମାନଙ୍କର ମୃତ ପରିବାରକୁ ଗେନ୍ ଓଭର କରିବା ପାଇଁ ଯେପରି ଭାବରେ ଯାଇଥିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସେପଟେ ନୂଆ ଏସ୍ପି ଭାବରେ ଦାୟିତ୍ୱ ନେଇଛନ୍ତି କେ ବିଶାଲ ସିଂ। ସେ କହିଛନ୍ତି, ଜାତୀୟ ମାନବିକ ଅଧିକାର କମିଶନଙ୍କ ଗାଇଡଲାଇନ ଅନୁସାରେ ହାଜତ ମୃତ୍ୟୁର ତଦନ୍ତ ଜାରି ରହିଛି।
ପୁରୀରେ ଯେଉଁ ଲୋକ ଅଛନ୍ତି ସେମାନେ କେମିତି ସେଫ୍ और ସିକ୍योर ଫିଲ୍ କରିବେ, କ୍ରାଇମ୍ और କ୍ରିମିନାଲ ଆକ୍ଟିଭିଟିଜକୁ କେମିତି ଆମେ କଣ୍ଟ୍ରୋଲ କରିବ ପବ୍ଲିକ ସେଫ୍ଟି ପାଇଁ और ଲା ଆଣ୍ଡ ଅର୍ଡ଼ରକୁ କେମିତି ଆମେ କଣ୍ଟ୍ରୋଲ ରଖିବ, ତାକେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିଷ୍ଠାକୁ କେମିତି ଆମେ ଦୂର ଦୂର ପହଞ୍ଚାଇବା, ସେଇଟା ଆମର ମେନ୍ ମୋଟୋ ରହିବ।
ମୃତକଙ୍କର ବାପା ମା କେଉଁଠି ଅଛନ୍ତି ଏବଂ ସେମାନେ କାହିଁକି ଆଗକୁ ଆସୁନାହାନ୍ତି ତାକୁ ନେଇ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁଙ୍କ ସହିତ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଏବଂ ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଣିକି ଆୟୁର୍ବେଦିକ ଡାକ୍ତର କରିପାରିବେ ଅସ୍ତ୍ରୋପଚାର। ଆଖି, କାନ, ନାକ, ପେଟ ଭଳି ଜଟିଳ ରୋଗ ପାଇଁ ଆବଶ୍ୟକ ହେଉଥିବା ଅସ୍ତ୍ରୋପଚାର ବି କରିପାରିବେ ଆୟୁର୍ବେଦିକ ଡାକ୍ତର। ଏନେଇ ଅନୁମତି ଦିଆଯିବା ସହ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆୟୁର୍ବେଦିକ ଡାକ୍ତରୀ ପାଠ ପଢୁଥିବା ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ଏନେଇ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବା ନେଇ ଏଥିରେ କୁହାଯାଇଛି। ପାରମ୍ପରିକ ଚିକିତ୍ସା ପ୍ରଣାଳୀକୁ ମୋଦି ସରକାର ପ୍ରାଧାନ୍ୟ ଦେଉଥିବା ବେଳେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ଯାହା ଆୟୁର୍ବେଦିକ ଡାକ୍ତର ଚିକିତ୍ସା ପରିସରକୁ ଆହୁରି ବ୍ୟାପକ କରିବ। ଆଧୁନିକ ଚିକିତ୍ସା ବିଜ୍ଞାନ ଏବଂ ଭାରତୀୟ ପାରମ୍ପରିକ ଚିକିତ୍ସା ପ୍ରଣାଳୀ ଭିତରେ ଏକ ଅଦ୍ଭୁତ ସଂଯୋଗ ସ୍ଥାପନ ହେବାକୁ ଯାଉଛି। କାରଣ ଏଣିକି ଏଲୋପାଥିକ ଡାକ୍ତର ଭଳି ଆୟୁର୍ବେଦିକ ଡାକ୍ତର ମଧ୍ୟ ଅସ୍ତ୍ରୋପଚାର କରିପାରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିଜ୍ଞାପନ ଅନୁସାରେ ଆୟୁର୍ବେଦିକ ଡାକ୍ତରୀ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଏଥିପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ସ୍ନାତକୋତ୍ତର ପାଠ୍ୟକ୍ରମରେ ଶଲ୍ୟତନ୍ତ୍ର ଓ ଶାଲକ୍ୟତନ୍ତ୍ର ଦୁଇ ପ୍ରକାର ପ୍ରଶିକ୍ଷଣ ଦିଆଯିବ। ଶଲ୍ୟତନ୍ତ୍ରରେ ଶରୀରର ଅଂଶ କାଟିବା, ଚର୍ମ ସ୍ଥାନାନ୍ତର ଆଦିର ତାଲିମ ମିଳିବ। ଶାଲକ୍ୟତନ୍ତ୍ରରେ ଆଖି, ନାକ, ଗଳା, ମୁଣ୍ଡ ଆଦି ଅସ୍ତ୍ରୋପଚାର ତାଲିମ ଦିଆଯିବ। ଭାରତୀୟ କେନ୍ଦ୍ରୀୟ ଭେଷଜ ପରିଷଦ ଅଧିନିୟମର ସଂଶୋଧନ ପରେ ଏଭଳି ଏକ ନିଷ୍ପତ୍ତି ହେବା ସମ୍ଭବ ହୋଇଛି। ତେବେ ଭାରତୀୟ କେନ୍ଦ୍ରୀୟ ଭେଷଜ ପରିଷଦର ଅଧ୍ୟକ୍ଷ କହିଛନ୍ତି, ଆୟୁର୍ବେଦିକ ଚିକିତ୍ସାରେ ଅସ୍ତ୍ରୋପଚାର ହେଉଥିଲା, ଯାହାକୁ କେବଳ ଆଇନସମ୍ମତ କରାଗଲା। ଏପଟେ ଆୟୁର୍ବେଦିକ ଡାକ୍ତର ଏହାକୁ ସ୍ୱାଗତ କରିଥିବା ବେଳେ ଡାକ୍ତର ସଂଘ କହିଛି, ଏଥିପାଇଁ ତାଲିମ ଆବଶ୍ୟକ।
ଏଇଟା ଆକ୍ଚୁଆଲି ବହୁତ ପୂର୍ବରୁ କରିବାର ଥିଲା। ଖାଲି ଆମେ ଓଡ଼ିଶାରେ ନୁହଁ, ଆପଣ ମହାରାଷ୍ଟ୍ର କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ସେ ୟା ପୂର୍ବରୁ ସେମାନେ ଅଲରେଡ଼ି ଆଡ଼ପ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମ ଓଡ଼ିଶା ସରକାର ମାନୁନଥିଲେ। ଏବେ ଓଡ଼ିଶା ସରକାର, ଭାରତ ସରକାରଙ୍କର ନିୟମ ଅନୁସାରେ, ଆୟୁଷ ମନ୍ତ୍ରଣାଳୟର ଯେଉଁ ପଦକ୍ଷେପ, ସେ ଅନୁସାରେ ଆମେ ଚେଷ୍ଟା କରୁ ସମସ୍ତଙ୍କୁ ଆମେ ଅପରେସନ୍ କରିବୁ। We are capable.
ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି କି ଯଦି ସେମାନେ କରିବାକୁ ଚାହୁଁଛନ୍ତି, it's okay. ଆମର ଡକ୍ଟର ପେସେଣ୍ଟ ରେସିଓ ବହୁତ କମ୍ ଅଛି ଅଲଗା ଡେଭଲପଡ କଣ୍ଟ୍ରି ଅପେକ୍ଷା, ସୋ ସେଇଟା କଲେ ଠିକ୍ ଅଛି। କିନ୍ତୁ ତା ପୂର୍ବରୁ ପ୍ରପର ଟ୍ରେନିଂ ଦିଆଯାଉ, ସୋ that ଯିଏ କରିବ ସିଏ ପେସେଣ୍ଟକୁ ପ୍ରପରଲି ଜଷ୍ଟିସ୍ ଦେଇପାରିବ ଆଉ ନିଜକୁ ନିଜେ କଣ୍ଟେଣ୍ଟମେଣ୍ଟ ହେଇପାରିବ କି ହଁ, ମୁଁ ପେସେଣ୍ଟକୁ ପ୍ରପରଲି ଟ୍ରିଟମେଣ୍ଟ କଲି।
ବଡ଼ କଥା ହେଉଛି, ଆଜି ଯେତେବେଳେ ସାରା ବିଶ୍ୱ କରୋନା ମହାମାରୀ ଦେଇ ଗତି କରୁଛି ଏବଂ ଡାକ୍ତରଙ୍କ ଅଭାବକୁ ସମସ୍ତେ ଅନୁଭବ କରୁଛନ୍ତି, ଠିକ୍ ଏତିକି ବେଳେ ସରକାର ନେଇଥିବା ଏହି ନିଷ୍ପତ୍ତି ହୁଏତ ଆଗକୁ ଫଳପ୍ରଦ ହେବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସତ୍ୟଜିତ ଶରଣ ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ସାରୁ ଜମି ଦୁର୍ନୀତି ମାମଲାରେ ପିଟିସନରଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିବା ପରେ ଚର୍ଚ୍ଚାକୁ ଆସିଛି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଟ୍ୱିଟ୍। ଏହି ଟ୍ୱିଟ୍ରେ ବୈଜୟନ୍ତ ପଣ୍ଡା ଓ ଜାଗି ପଣ୍ଡାଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି ଅନୁଭବ। ସେ ଲେଖିଛନ୍ତି, ଅନୁସୂଚିତ ଜାତିର ଗରିବ ଲୋକଙ୍କ ଜମି ହଡପ ମାମଲାରେ ବୈଜୟନ୍ତ ପଣ୍ଡା ଓ ଜାଗିମଙ୍ଗତ ପଣ୍ଡାଙ୍କ ଗିରଫ ପାଇଁ ବାଟ ପରିଷ୍କାର କରିଛନ୍ତି ମାନ୍ୟବର ହାଇକୋର୍ଟ। ଅନୁଭବ ଆହୁରି ଲେଖିଛନ୍ତି, ସେମାନଙ୍କ ବିରୋଧରେ ସାଂଘାତିକ ଆରୋପ ଲଗାଯାଇଥିବା ବେଳେ ଗିରଫ ହେବାରୁ ବର୍ତ୍ତିବା ପାଇଁ ବୈଜୟନ୍ତ ତାଙ୍କ ପରିବାର ସହ ପଳାୟନ କରି ଆତ୍ମଗୋପନ କରିଛନ୍ତି। ଆଉ ଏକ ଟ୍ୱିଟ୍ରେ ଅନୁଭବ ଲେଖିଛନ୍ତି, ତାଙ୍କର ବିଚାର ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଏବଂ ଗରିବ ଲୋକମାନେ ନ୍ୟାୟ ପାଇବା ସହ ସେମାନଙ୍କ ଜମି ଫେରି ପାଇବେ। ବୈଜୟନ୍ତ ପଣ୍ଡା ଯଦି ପ୍ରକୃତରେ କିଛି ଲୁଚାଇବାକୁ ଚାହୁଁନାହାନ୍ତି, ତେବେ ସେ ସାମ୍ନାକୁ ବାହାରି ପୋଲିସର ତଦନ୍ତରେ ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରାପଡ଼ା ସାଂସଦ। ଘରେ ଗଞ୍ଜେଇ ରଖିବା ଅଭିଯୋଗରେ ଜେଲ୍ ଗଲେ କମେଡି କୁଇନ୍ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ମୁମ୍ବାଇର କିଲା କୋର୍ଟ। ଉଭୟ ଜାମିନ ପାଇଁ ଆବେଦନ କରିଥିବା ବେଳେ ଆସନ୍ତାକାଲି ଏହାର ଶୁଣାଣି ହେବ। ତେବେ ଏନ୍ସିବି ଆଗରେ ଦୁହେଁ ଗଞ୍ଜେଇ ସେବନ କରୁଥିବା ସ୍ୱୀକାର କରିଛନ୍ତି। ଶୁକ୍ରବାର ତିନୋଟି ସ୍ଥାନରେ ରେଡ୍ ପରେ ଏମାନଙ୍କୁ ହାଜର ହେବା ପାଇଁ ସମନ କରିଥିଲା ଏନ୍ସିବି। ବିଳମ୍ବିତ ରାତି ଯାଏ ପଚରାଉଚରା ପରେ ପ୍ରଥମେ ଭାରତୀ ଓ ପରେ ସ୍ୱାମୀ ହର୍ଷଙ୍କୁ ଗିରଫ କରାଯାଇଥିଲା। ଟିଭି ପରଦାରେ ଦର୍ଶକଙ୍କୁ ହସାଉଥିବା ଭାରତୀ ସିଂ ଏବେ ପାଲଟି ଯାଇଛନ୍ତି ନିଶା ଜଗତର ନାୟିକା।
ଭାରତୀ ସିଂ ନା ଶୁଣିଲେ ହିଁ ମୁହଁରେ ହସ ଫୁଟି ଉଠେ। ଟିଭି ପରଦାରେ ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଦେଉଥିବା ଭାରତୀ ଏବେ ନିଶାଲୋକର ନାୟିକା ପାଲଟି ଯାଇଛନ୍ତି।
अरे कुछ नहीं भाई, पूछताछ के लिए लाए हैं भाई, पूछताछ के लिए लाए हैं।
आपके ऊपर आरोप लगे कि आपने ड्रग्स।
अरे नहीं यार।
तो किसने आपको पूछताछ यहाँ पे लाए भारती?
बताते हैं बाहर।
तो आपके घर में जो बरामद है वो कहाँ से है फिर भारती?
ପ୍ରଥମେ ଭାରତୀ ଗିରଫଦାର, ଆଉ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆ ମଧ୍ୟ ଗିରଫ ହୋଇଛନ୍ତି।
ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସାମ୍ନାରେ ଦୁହେଁ ଡ୍ରଗ୍ସ ନେଉଥିବା କଥାକୁ ସ୍ୱୀକାର ବି କରିଛନ୍ତି।
ଶନିବାର ଏନ୍ସିବି ଦ୍ୱାରା ଗିରଫ ହେବା ପରେ କମେଡି କୁଇନ୍ ଭାରତୀ ସିଂ ଓ ତାଙ୍କ ପତି ହର୍ଷ ଲିମ୍ବାଚିଆଙ୍କୁ ମୁମ୍ବାଇର କିଲା କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଦୁହିଁଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏନ୍ସିବିର ରେଡ୍ ବେଳେ ଭାରତୀଙ୍କ ଘରୁ ଗଞ୍ଜେଇ ମିଳିବା ପରେ ଏବେ ଜେଲରେ ରହିବେ ଉଭୟ ସ୍ୱାମୀ ସ୍ତ୍ରୀ।
अरे कुछ नहीं भाई, पूछताछ के लिए लाए हैं, पूछताछ के लिए लाए हैं।
आपके ऊपर आरोप लगे कि आपने ड्रग्स।
अरे नहीं यार।
तो किसने आपको पूछताछ यहाँ पे लाए भारती?
बताते हैं बाहर।
तो आपके घर में जो बरामद है वो कहाँ से है फिर भारती?
କମେଡି କୁଇନ୍ ଭାରତୀ ସିଂଙ୍କ ହସ ଶୁକ୍ରବାର ସେତିକିବେଳେ ବନ୍ଦ ହୋଇଯାଇଥିଲା, ଯେତେବେଳେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ତିନିଟି ଟିମ୍ ଏକ ସଙ୍ଗରେ ଭାରତୀ ଓ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କ ଘରେ ରେଡ୍ କରିଥିଲେ। ବର୍ସୁଆ, ଲଖଣ୍ଡୱାଲା ଓ ସବର୍ବରେ ଏହି ରେଡ୍ କରାଯାଇଥିଲା। ଏହି ରେଡ୍ ବେଳେ ଭାରତୀଙ୍କ ଘରୁ 86.5 ଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ତେବେ ଗଞ୍ଜେଇ ଜବତ ହେବା ପରେ ଭାରତୀ ଓ ତାଙ୍କ ସ୍ୱାମୀ ହର୍ଷଙ୍କୁ ହାଜର ହେବା ପାଇଁ ସମନ କରିଥିଲା ଏନ୍ସିବି।
अरे कुछ नहीं भाई, पूछताछ के लिए लाए हैं, पूछताछ के लिए लाए हैं।
आपके ऊपर आरोप लगे कि आपने ड्रग्स।
अरे नहीं यार।
तो किसने आपको पूछताछ यहाँ पे लाए भारती?
बताते हैं बाहर।
तो आपके घर में जो बरामद है वो कहाँ से है फिर भारती?
ଘରୁ ଡ୍ରଗ୍ସ ମିଳିବା ପରେ ଶନିବାର ବିଳମ୍ବିତ ରାତି ଯାଏଁ ଦୁହିଁଙ୍କୁ ପଚରାଉଚରା କରିଥିଲା ଏନ୍ସିବି। ପ୍ରଥମେ ଭାରତୀଙ୍କୁ ପ୍ରଶ୍ନ କରିଥିଲା ତଦନ୍ତକାରୀ ସଂସ୍ଥା, ପରେ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କ ପାଳି ପଡ଼ିଥିଲା। ପରେ ଦୁହିଁଙ୍କୁ ଏକାଠି ବସାଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆଉ ଏନ୍ସିବି ସାମ୍ନାରେ ଦୁହେଁ ଡ୍ରଗ୍ସ ନେଉଥିବା କଥାକୁ ସ୍ୱୀକାର କରିଥିଲେ। ମିଳିଥିବା ସୂଚନା ଅନୁସାରେ ଏନ୍ସିବିର ତଦନ୍ତକାରୀ ଅଧିକାରୀ ହାସ୍ୟ ଅଭିନେତ୍ରୀ ଭାରତୀ ସିଂଙ୍କୁ ଏକାଧିକ ପ୍ରଶ୍ନ କରିଥିଲେ, ଯେମିତିକି ଆପଣଙ୍କ ଘରକୁ ଡ୍ରଗ୍ସ କେମିତି ଆସିଲା, କେବେ କେବେ ଆପଣ ଡ୍ରଗ୍ସ ନେଇଛନ୍ତି, ପ୍ରଥମ ଥର କେବେ ଡ୍ରଗ୍ସ ନେଇଥିଲେ, କେଉଁ କେଉଁ ଡ୍ରଗ୍ସ ଆପଣ ନେଇଛନ୍ତି, କେଉଁଠାରୁ ଡ୍ରଗ୍ସ କିଣିଥିଲେ, କେତେ ଟଙ୍କା ଦେଇ ଡ୍ରଗ୍ସ କିଣିଥିଲେ, ଡ୍ରଗ୍ସ ପାଇଁ ପେମେଣ୍ଟ କିଭଳି କରିଥିଲେ, କେଉଁ ପେଡଲରଙ୍କ ସହ ସମ୍ପର୍କ ଅଛି, କଣ ଡ୍ରଗ୍ସ କିଣାବିକା ବି କରୁଥିଲେ, କୌଣସି ଡ୍ରଗ୍ସ ସିଣ୍ଡିକେଟକୁ ଜାଣନ୍ତି କି?
ମିଳିଥିବା ସୂଚନା ଅନୁସାରେ ଭାରତୀ ଓ ତାଙ୍କ ସ୍ୱାମୀଙ୍କୁ ଏନ୍ସିବି ରାତି ସାରା ଏନ୍ସିବି କାର୍ଯ୍ୟାଳୟରେ ହିଁ ରଖିଥିଲା। ତେବେ ଭାରତୀଙ୍କ ମା ତାଙ୍କୁ ଭେଟିବା ପାଇଁ ସେଠାରେ ପହଞ୍ଚିଥିଲେ ମଧ୍ୟ ତାଙ୍କୁ ଭେଟିବାକୁ ଦିଆଯାଇନଥିଲା।
ଏନ୍ସିବି ହାତରେ ଲାଗିଥିବା ଜଣେ ଡ୍ରଗ୍ସ ପେଡଲର ଜରିଆରେ ଭାରତୀ ଓ ହର୍ଷଙ୍କ ପାଖରେ ପହଞ୍ଚିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। 21 ନଭେମ୍ବରରେ ମୁମ୍ବାଇର ଖାରଗାଞ୍ଜା ଇଲାକାରୁ ଜଣେ ଡ୍ରଗ୍ସ ପେଡଲରକୁ ଧରିଥିଲା ଏନ୍ସିବି, ଯାହା ପାଖରୁ ଏଲ୍ଏସ୍ଡି, ଗଞ୍ଜେଇ ଓ ନିଷିଦ୍ଧ ନିଶା ଔଷଧ ଜବତ ହୋଇଥିଲା। ତାକୁ ପଚରାଉଚରା ବେଳେ ଏହି 21 ବର୍ଷୀୟ ଡ୍ରଗ୍ସ ପେଡଲର ଭାରତୀ ସିଂଙ୍କ ନାଁ ନେଇଥିଲା। ଆଉ ଏହାପରେ ଆକ୍ସନ ଆରମ୍ଭ କରିଥିଲା ଏନ୍ସିବିର ସ୍ପେଶାଲ ସ୍କ୍ୱାଡ।
अरे कुछ नहीं भाई, पूछताछ के लिए लाए हैं, पूछताछ के लिए लाए हैं।
आपके ऊपर आरोप लगे कि आपने ड्रग्स।
अरे नहीं यार।
तो किसने आपको पूछताछ यहाँ पे लाए भारती?
बताते हैं बाहर।
तो आपके घर में जो बरामद है वो कहाँ से है फिर भारती?
Bureau report, Kanak News.
ଓଡ଼ିଶାରେ ଅଛନ୍ତି 8,96,838 ପଞ୍ଜୀକୃତ ବେକାରୀ। ଆଜି ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ରାଜ୍ୟ ସରକାର। ବିଜେପି ବିଧାୟକ ମୁକେଶ ମହାଲିଙ୍ଗଙ୍କ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ତେବେ ନିଯୁକ୍ତିର ପରିସରକୁ ବଢ଼ାଇବା ପାଇଁ ରାଜ୍ୟ ସରକାର ଅଧିକରୁ ଅଧିକ ନିଯୁକ୍ତି ମେଳା ଆୟୋଜନ କରାଯାଉଛି ବୋଲି ମନ୍ତ୍ରୀ ଲିଖିତ ଉତ୍ତରରେ ସୂଚନା ଦେଇଛନ୍ତି। 30 ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 246ଟି ନିଯୁକ୍ତି ମେଳା ଆୟୋଜିତ ହୋଇଛି, ଯେଉଁଥିରେ 1,31,647 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ସେହିପରି 6 ବର୍ଷ ଭିତରେ 13,66,166 ଜଣ ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ସମ୍ପର୍କିତ ତାଲିମ ପ୍ରଦାନ କରାଯାଇଛି।
ଲକ୍ଷେରୁ 1,30,000 ପଦବୀ, ସରକାରୀ ପଦବୀକୁ ଖାଲି ରଖିଛନ୍ତି ଏବଂ ତାକୁ ଉଚ୍ଛେଦ କରିବାକୁ ଯାଉଛନ୍ତି। ଏଇଭଳି ଭାବରେ ପ୍ରତିବର୍ଷ ଆପଣ ଦେଖିବେ ଏ 9,60,000, ଆରୁ ବର୍ଷେ ଦେଖିବେ 10 ଲକ୍ଷରୁ ଉର୍ଦ୍ଧ୍ୱ। ଏଇଭଳି ଭାବରେ ବେକାର ଯୁବକ ଯୁବତୀମାନେ ଏମ୍ପ୍ଲୟ ନ ପାଇ ଏ ସବୁ ଗୁଡ଼ାକ ବେକାର ହେଇଯିବେ।
କେତେ ଲୋକ ଫେରିଲେ ଓଡ଼ିଶାକୁ? ପ୍ରାୟ 1 କୋଟି ପାଖାପାଖି।
ତେଣୁ 8 ଲକ୍ଷ କେଉଁ ହିସାବରେ ହିସାବ କରାହେଉଛି? 8 ଲକ୍ଷ ଶିକ୍ଷିତ ନା ଅର୍ଦ୍ଧଶିକ୍ଷିତ ନା ନିରକ୍ଷର, ଇଏ ସବୁକୁ ହିସାବ କରିକି ତାପରେ ଯାଇକି ହିସାବ ନିଆଯିବ, ତା ପୂର୍ବରୁ କରିହେବନି।